ଏବେ ଆମେ ଅଛୁ ଯେଉଁ ଜାଗାରେ ତାଙ୍କର ପାର୍ଥିବ ଶରୀର ବାହାରିବ, ଏମ୍ଆଇସିୟୁରୁ ବାହାରେ ହିଁ ଅଛୁ। କିଛି ସମୟ ପରେ ସେ ପ୍ରକ୍ରିୟା ହେବ ଆଉ ଏବେ ଯାହା ପ୍ରକ୍ରିୟା, ଆମେ ଯାହା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ, ସେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମେ ଏଇ ଯେଉଁ ଫାଟକ ପାଖରେ ଅଛୁ, ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀର ବାହାରିବ। କିନ୍ତୁ ଯେଉଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ ତାପରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସରକାରୀ ନିୟମ ରହିଛି, ଡାକ୍ତରଖାନାର ନିୟମ ରହିଛି, ସେ ନିୟମ ଅନୁଯାୟୀ ଏବେ
ଥିଲେ ହ୍ୟୁମାନ, ତା ଭାଇ ହ୍ୟୁମାନ ଥିଲେ। ଆଜି ପରିବାର ଶୂନ୍ୟ ସେ ହେଇଯାଇଛି। ତେଣୁ କିଛି ଶବ୍ଦ ନାହିଁ କହିବା ପାଇଁ, ବାସ୍ ସେତିକି ସାମିଲ ହେବା ପାଇଁ ଆସିଛି ଆଜି ଏଇଠି ତା ସହିତ, ତା ପରିବାର ସହିତ। Thank you.
ସେମାନେ ମଧ୍ୟ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ, କିନ୍ତୁ ଡାକ୍ତରଖାନା ବାହାରେ ଯେଉଁ
ତ ଇଏ କଣ୍ଠଶିଳ୍ପୀ ଶଶାଙ୍କ ଶେଖରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ହସ୍ପିଟାଲ ପରିସରରେ ସେ ରହିଛନ୍ତି ବୋଧେ ଅନୁଜ, ଏବଂ ତମାମ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ତାଙ୍କର ସହ କଳାକାର, ଯେଉଁମାନେ ତାଙ୍କ ସହ କାମ କରିଛନ୍ତି, କଣ୍ଠଶିଳ୍ପୀ, ସେମାନେ ଆସି ପହଞ୍ଚୁଛନ୍ତି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହସ୍ପିଟାଲରେ। ଅନୁଜ, ଆମେ ଦେଖୁଛୁ।
ହଁ, ନିଶ୍ଚୟ ତାଙ୍କ ପ୍ରଶଂସକମାନେ ଏବେ ଆସୁଛନ୍ତି, ଧୀରେ ଧୀରେ ପହଞ୍ଚୁଛନ୍ତି। ଆଉ ବିଶେଷ କରିକି ତାଙ୍କର ଶେଷ ଯାତ୍ରା ଯେତେବେଳେ ଏଇଠୁ ହିଁ ବାହାରିବ, ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ କିଛି ତାଙ୍କ ପ୍ରଶଂସକ ଆଉ ତାଙ୍କୁ ଭଲ ପାଉଥିବା ଅଲିଉଡ ଜଗତର କିଛି ବ୍ୟକ୍ତିମାନେ ମଧ୍ୟ ଆସିବେ। ଆଜି ସକାଳେ ମଧ୍ୟ ଆମେ ଯେତେବେଳେ ବିଷ୍ଣୁମୋହନ କବିଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ସେ ସମୟରେ ଭାବବିହ୍ୱଳ ହୋଇଥିଲେ କି ଯେଭଳି ଅବସ୍ଥା ରହିଛି ତାଙ୍କର, କିନ୍ତୁ ତାର ମାତ୍ର 2-3 ଘଣ୍ଟା ପରେ ତାଙ୍କର ମୃତ୍ୟୁ ହେଇଯାଇଛି। କଥାଟି ଆସୁଛି କି
ଏମିତି ଦାଦାଙ୍କର ରିସେଣ୍ଟଲି ଏବେ କିଛି ଦିନ ତଳେ ସିଏ ବି ଏଇଠି ଆଡ଼ମିଟ୍ ଅଛନ୍ତି। ହ୍ୟୁମାନ ତା ନାଁଟା ଯେମିତି ଗୋଟେ ମଣିଷ, ସେମିତି ଗୋଟେ ବହୁତ ହି ଭଲ ମଣିଷଟେ। ତେଣୁ ତା ଭଳିଆ ମଣିଷ ମିଳିବା କଷ୍ଟ, ତା ଭଳିଆ ପିଲାଟେ ପାଇବା ବି କଷ୍ଟ ଆମ ଇଣ୍ଡଷ୍ଟ୍ରି। ଏମିତି କୌଣସି ହିରୋ ନାହିଁ, କୌଣସି ମାନେ ଇଣ୍ଡଷ୍ଟ୍ରି ଲୋକ ନାହାନ୍ତି, ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି। ଆଉ ମନ ଭିତରେ ଗୋଟେ ରେସ୍ପେକ୍ଟ ତା ପ୍ରତି ଆସେ। ସେ ସାନ ହେଲେ ବି ତା ପ୍ରତି ଗୋଟେ ରେସ୍ପେକ୍ଟ ଆସେ। ତା ଗୀତକୁ ଆମେ ସମସ୍ତେ ଷ୍ଟେଜରେ ଗାଉ। ମେ ବି କ'ଣ ହବ ଏବେ ମୁଁ ଜାଣିନି, ଆଗକୁ କ'ଣ ହବ। ଭଗବାନ।
2012 ଡେବ୍ୟୁ କରେଇଲେ, ତା ଭିତରେ ବହୁତ କମ ସମୟ ଭିତରେ ଏତେ ଉପରକୁ ଯିବା କେମିତି ଦେଖନ୍ତି?
ନିହାତି ମାନେ ସିଏ ଯେବେଠୁ ଇଣ୍ଡଷ୍ଟ୍ରି ଆସିଲା, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଗଲା। ତାପରେ ସମସ୍ତେ ଓଡ଼ିଆ ସିଙ୍ଗର ମାନେ କାମ ପାଇଲେ। ଆଉ ଏମିତି ଅନେକ, ମିନିମମ୍ ବୋଧେ 15-16 ହଜାର ସେ ଗୀତ ଗାଇଛି ସିଏ। ଏମିତି ତାର କୌଣସି ଗୀତ ନାହିଁ ଯେ ଯୋଉଟାକି ମାନେ ସମସ୍ତେ ତାକୁ ଗୁଣଗୁଣାନ୍ତି, ସମସ୍ତେ ଗାଆନ୍ତି। ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି। କ'ଣ ହେଲା ତାର ଏମିତି ହଠାତ୍, ମୁଁ କିଛି ବୁଝିପାରିଲିନି। ବିଗତ 3-4 ବର୍ଷ ହେଲାଣି ସେ ଦିନକୁ ଦିନ ଭାରି ୱିକ୍ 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 ହେଇଯାଉଥିଲା, ଦୁର୍ବଳ ହେଇଯାଉଥିଲା, ଶୁଖି ଯାଇଥିଲା ବହୁତ। ତ ମୁଁ ଭାବିଲି ଡାଏଟ୍ କରୁଛି ବୋଲି, ବଟ୍ ଷ୍ଟିଲ୍ ମାନେ ମୁଁ ସ୍ପିଚଲେସ୍।
ଶୁଣୁଥିଲେ, ଶଶାଙ୍କ ମୁହଁରୁ ଶୁଣୁଥିଲେ। ଇଏ ହେଉଛି ତେଣୁ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଧୀରେ ଧୀରେ ଭିଡ଼।
ତ ଶଶାଙ୍କ ଶେଖର କଣ୍ଠଶିଳ୍ପୀ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଅତୁଲ୍ୟ, ଯାହା କହୁଥିଲେ ଶଶାଙ୍କ ଯେ ପାଖାପାଖି 15ରୁ 16 ହଜାରରୁ ଅଧିକ ଗୀତ ସେ ଗାଇଥିବେ ଏବଂ ତାଙ୍କ ଗୀତକୁ ଏବେ ବି ଗୁଣୁଗୁଣଉଛନ୍ତି ସଙ୍ଗୀତ ପ୍ରେମୀ। ଇଏ ନିଶ୍ଚିତ ଭାବରେ ଠିକ୍ କହିଛନ୍ତି ସେ, ଏବଂ ଆଗକୁ ମଧ୍ୟ ତାଙ୍କର ଗୀତ ହିଁ କେବଳ ସମସ୍ତଙ୍କର ସ୍ମୃତି ହୋଇ ରହିବ, କାହିଁକିନା ହ୍ୟୁମାନ ତ ଆଉ ଯେହେତୁ ସଶରୀରେ ନାହାନ୍ତି, ତାଙ୍କର ଯେଉଁ ଗୀତ ଗୁଡ଼ିକ ରହିଛି, ଯେଉଁ ହିଟ୍ ଗୀତ ସେ ଦେଇଯାଇଛନ୍ତି ସିନେ ଜଗତକୁ, ସଙ୍ଗୀତ ଜଗତକୁ, ସେ ଗୀତ ହିଁ କେବଳ ମନେ ରହିବ। ଏବଂ ଯାହା ସମସ୍ତେ କହୁଛନ୍ତି, ପାଖାପାଖି ଆମେ ଅନେକ ସିଙ୍ଗରମାନଙ୍କର, ଅନେକ ମ୍ୟୁଜିକ୍ ଡିରେକ୍ଟରମାନଙ୍କର ପ୍ରତିକ୍ରିୟା ନେଲୁଣି, ସେମାନେ କେବଳ ଏଇ ଗୋଟେ କଥା କହୁଛନ୍ତି ଯାହାକି ଶଶାଙ୍କ କହିଲେ। ସେ ମଧ୍ୟ ହ୍ୟୁମାନଙ୍କର ଜଣେ ଭଲ ବନ୍ଧୁ। ସେ ଯାହା କହିଲେ ଯେ ବମ୍ବେରୁ ସିଙ୍ଗର ଆସିବା ବନ୍ଦ ହୋଇଗଲେ ଯେତେବେଳେ ହ୍ୟୁମାନ ସାଗର ଆସିଲା ବା ହ୍ୟୁମାନ ସାଗରର 2012ରୁ ଯେତେବେଳେ ସଙ୍ଗୀତ ଯାତ୍ରା ଆରମ୍ଭ ହେଲା, ଯେତେବେଳେ ହ୍ୟୁମାନ ଗୀତ ଗାଇଲେ, ସେତେବେଳେ ବମ୍ବେରୁ ସିଙ୍ଗର ଆସିବା ବନ୍ଦ ହୋଇଗଲା। ଆଉ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ବା ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଆଉ ସିଙ୍ଗରର ଅଭାବ ପଡ଼ିଲେ ନାହିଁ, ଯେହେତୁ ହ୍ୟୁମାନ ଥିଲେ। କାହିଁକିନା ହ୍ୟୁମାନ ସବୁ ଜୋନରର ଗୀତ ଗାଇପାରୁଥିଲେ, ସବୁ ପ୍ୟାଟର୍ନର ଗୀତ ଗାଇପାରୁଥିଲେ। ସେ ସ୍ୟାଡ୍ ସଙ୍ଗ ହଉ, ଖାସ କରି ତାଙ୍କର ଅନେକ ଗୀତ ହିଟ୍ ହୋଇଛି। ଜାପାନୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସଙ୍ଗୀତ ନିର୍ଦ୍ଦେଶକ, ସିଏ ଯାହା କହୁଥିଲେ ଯେ ମୋର ଅନେକ ଗୀତରେ, ଅସଂଖ୍ୟ ଗୀତ ସେ ଗାଇଛି ଏବଂ ସ୍ୟାଡ୍ ସଙ୍ଗ ଖାସ କରି ବେଶ ଲୋକପ୍ରିୟ ହୋଇଥିଲା, ଯେମିତି ଏ ମନ ମୋ ମନ କୁହନ୍ତୁ ଏବଂ ଆହୁରି ଅନେକ ଗୀତ ରହିଛି ତାଙ୍କର। ଏବଂ ଅନେକ ଗୀତ ମଧ୍ୟରୁ ଯଦି ଆପଣ ଦେଖିବେ, କିଛି ଦର୍ଶକଙ୍କ ହୃଦୟରେ ଏମିତି ଛାପ ଛାଡ଼ି ରହିଯାଇଛି ଯାହା ଏପର୍ଯ୍ୟନ୍ତ ବି ଲିଭି ପାରିନି ଏବଂ ଆଗକୁ ବି ମରିବା ପର୍ଯ୍ୟନ୍ତ ରହିବ। ଏବଂ ସବୁ ପ୍ୟାଟର୍ନର ଗୀତ, ଯାହା ସମସ୍ତେ ବି କହୁଛନ୍ତି ଯେ ସବୁ ପ୍ୟାଟର୍ନର ଗୀତ, ସେ ସ୍ୟାଡ୍ ସଙ୍ଗ କୁହନ୍ତୁ, ସେ ରୋମାଣ୍ଟିକ୍ ନମ୍ବର କୁହନ୍ତୁ, ସେ ଡ୍ୟାନ୍ସ ନମ୍ବର କୁହନ୍ତୁ, ସବୁଥିରେ, ଡିଭୋସନାଲ କୁହନ୍ତୁ, ସବୁଥିରେ ହ୍ୟୁମାନଙ୍କ କଣ୍ଠ ବେଶ ଜମୁଥିଲା, ବେଶ ବସି ଯାଉଥିଲା ଏବଂ ହ୍ୟୁମାନ ସେ ଗୀତକୁ ବେଶ ଭଲସେ ନିଭେଇ ପାରୁଥିଲେ ଏବଂ ଯାହା ମ୍ୟୁଜିକ୍ ଡିରେକ୍ଟରଙ୍କର ଆଶା ରହୁଥିଲା, ହ୍ୟୁମାନଙ୍କ ଉପରେ ଯେତିକି ଭରସା ରହୁଥିଲା, ସେ ଭରସାକୁ ସେ ଜିତି ପାରୁଥିଲେ। ସେଥିପାଇଁ ତ ମ୍ୟୁଜିକ୍ ଡିରେକ୍ଟର ମାନେ, ସଙ୍ଗୀତ ନିର୍ଦ୍ଦେଶକ ମାନେ କେବଳ ହ୍ୟୁମାନଙ୍କୁ ହିଁ ତାଙ୍କ ଗୀତରେ ନେବା ପାଇଁ ଚାହୁଁଥିଲେ। ଅନୁଜ, କୁହାଯାଏ ନା ଯେ ଜୀବନ ଛୋଟ ହୋଇଥାଉ ପଛେ କିନ୍ତୁ କାମ ବଡ଼ ହୋଇଥିବା ଦରକାର ଏବଂ ହ୍ୟୁମାନଙ୍କର ଇଏ ଯେଉଁ ପୁରା ଜର୍ଣ୍ଣି ଦେଖିଲେ କେବଳ ସେୟା ହିଁ ଲାଗୁଛି।
ନିଶ୍ଚୟ ସୁପ୍ରିୟା, ଯଦି ଆମେ ଗତ କିଛି ବର୍ଷର କଥା ଦେଖିବା, ଗତ କିଛି ବର୍ଷ ମଧ୍ୟରେ ଅଲିଉଡ଼ରେ ଫିଲ୍ମରେ ଯେଉଁ କୌଣସି ଫିଲ୍ମ ଥାଉ, ଯଦି ସେ କୌଣସି ହିଟ୍ ଗୀତ ଥିବ, ଯଦି ଆମେ ତାଲିକା ଦେଖିଦେବା, ସେ ତାଲିକା ଭିତରେ ହ୍ୟୁମାନ ସାଗରଙ୍କ ଗୀତ ନିହାତି ରହିଥିବ। କୌଣସି ମଞ୍ଚରେ ଯଦି କୌଣସି ପୂଜାର ପାର୍ବଣର ମଞ୍ଚ ଥାଇପାରେ ବା ମେଲୋଡ଼ି ଥାଇପାରେ, ସେଇଠି ହ୍ୟୁମାନ ସାଗରଙ୍କ ଗୀତ ଆସୁଥିଲା। ଯୁବାବର୍ଗଙ୍କ ପାଖରେ ହ୍ୟୁମାନ ସାଗରଙ୍କ ଗୀତ ଆସୁଥିଲା। ଯେଉଁଠି ରୋମାଣ୍ଟିକ୍ ଗୀତ ଥିଲା ସେଇଠି ହ୍ୟୁମାନ ସାଗରଙ୍କ ଗୀତ ଆସୁଥିଲା। ଯେଉଁଠି ଦୁଃଖ ଭରା ଗୀତ ଆସୁଥିଲା ସେଇଠି ଆସୁଥିଲା। ଡ୍ୟାନ୍ସ କଥା କୁହନ୍ତୁ, ଦୁଃଖ ଭରା କଥା କୁହନ୍ତୁ, ରୋମାଣ୍ଟିକ୍ କଥା କୁହନ୍ତୁ, ସବୁ ଜାଗାରେ ହ୍ୟୁମାନ ସାଗର ତାଙ୍କର ଛାପ ଛାଡ଼ିଥିଲେ। ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଚାହୁଁଥିଲେ କି ମୋ ସେଇ ସିଙ୍ଗର ସାଙ୍ଗରେ ଥାନ୍ତୁ, ଗୀତିକାର ମଧ୍ୟ ଚାହୁଁଥିଲେ କି ଏଇ ଗୀତଟା ହ୍ୟୁମାନ ସାଗର ଗାଇଥାନ୍ତୁ। ଯେମିତି ଗତ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁ ଫିଲ୍ମ ସବୁ ରିଲିଜ୍ ହେଉଛି ଓ ଆଗକୁ ରିଲିଜ୍ ହେଉଥିବା ଫିଲ୍ମରେ ମଧ୍ୟ ତାଙ୍କର
ଅନୁଜ, ଟିକେ ଅଟକଉଛି ଆପଣ।